ଆସିଗଲାଣି, ହଁ।
ବ୍ରହ୍ମଜ୍ଞାନ ପ୍ରଥମ ବ୍ରହ୍ମଜ୍ଞାନ ଲେଖା ଥିଲ।
ବୋର୍ଡ ଅଛି।
ଗୋଟେ ପ୍ରକାର
ଯାହା ଲଗେଇଛନ୍ତି ତାଙ୍କ ବୋର୍ଡ।
ହଳ ହଳୁତି ହଳୁଆ ହଳ ହଉଥିଲା ଏ ହଳ ହଳି ଯାଏ କୁଟୁଆ ବସି ଦେଲୁ।
ଆଚ୍ଛା ବାବା, ଗୋଟେ ତେଲୁଗୁ ଭାଷା ମଝିରେ କଣ କହିଲ, କିଛି ବୁଝେଇଲାନି।
ତେଲୁଗୁ ଭାଷା ବୁଝିଲେନି?
ଆଚ୍ଛା, ହାତ ଦେଖି ଆଇଛି।
ହାତ।
ହାତ ମଥା ଦେଖନ୍ତି ଯୋଉ ବାବାଜୀ ମାନେ।
ଦେଶ ଲୋକ ଜାଣିବ ତ।
ହଁ।
1253 ମଠ।
ଓହୋ। ଓହୋ।
କେତେ ବର୍ଷ ପୁରୁଣା ବାବାଜୀ ହବ?
ହଁ।
ହାଁ?
ହଁ।
ଦେଖି ହାତ ଦେଖିଲ। ତୋର ଚାରିଟା ଘର, କାଲି ତିନିଟା ଥିଲା। ତିନିଟା ଥିଲା। ପ୍ରଥମ ରେଖାଟି କହୁଛି ତମେ ମାଷ୍ଟର ଅଛ।
ମାଷ୍ଟର।
ପିଲାଙ୍କୁ ପାଠ ପଢଉଛ ସ୍କୁଲରେ।
ତୁମେ ଜାଣିଲ?
ପ୍ରଥମ ରେଖା ବାବାଜୀ ମହାରାଜ ବହୁତ ପୁଣ୍ୟ କାଳିଆ। ହଁ।
ତାପର?
ଦ୍ୱିତୀୟ ରେଖାଟି ହଉଛି ଭୋକ ଲାଗିଲେ ଭାତ ଖାଉଛ।
ଭୋକ ଲାଗିଲେ ଭାତ ଖାଉଛ।
ହଁ। ରୁଟି ଖାଉଛ, ଭାତ ସନ୍ଧ୍ୟାରେ ଖାଉଛ, ସତ କୁହ।
ଆଚ୍ଛା।
ମିଛ କୁହନି।
ହଁ।
ଭାବୁଛି। ତୃତୀୟ ରେଖାଟି କହୁଛି ତମେ ଆଜି ନାଚ କରିବ ବୋଧେ।
ନା।
ଆଉ?
ନା, ଆମ ଗାଁ ନାଚ ହବ ନା।
ଓହୋ ହୋ ହୋ, ତମେ ଖଣ୍ଡ ବାଡ଼ାଇଛ, ସତ କୁହ।
ହଁ।
ହଁ, ଏଇଟା ସତ କଥା। ହଁ, ତୃତୀୟ ରେଖା ସେଇଆ କହୁଛି, ବୁଝିଲ ବାବା?
ହଉ, ଏ ସମସ୍ତଙ୍କୁ କଲ୍ୟାଣ କରିବ।
କଲ୍ୟାଣ କରିଦେବା।
ହଁ।
ହଁ।
କଲ୍ୟାଣ କରିକି ଟିକେ ବିଦା ହୁଅନ୍ତୁ।
ହଁ, ତାହେଲେ ବସ ବସ, କଲ୍ୟାଣ କର, ବସ। ଭାଇ, କଲ୍ୟାଣ କରି ପଳେଇବା। ମାରା ମାରା ମାରା।
ଆୟୋ, କିଏ ତମେ କହିଲ?
ଆଜ୍ଞା, ମୁଁ ଫକୀର ମହାରାଜ।
ଆସିକିନି ଫୁର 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 ହଉଛ, କଣ କଥା? ଫକୀର ମହାରାଜା?
ଆଜ୍ଞା।
ଇନ୍ଦିଆ ନାଁ ତ ଆମେ ଶୁଣିନେ।
ଆଜ୍ଞା, ମୁଁ ଭିକାରୀ ମାନଙ୍କ ରାଜା ତ।
ଓହୋ, ଭିକାରୀ ମାନଙ୍କର ଫକୀର, ତାକୁ କିଛି ସାହିତ୍ୟ ଭାଷାରେ କହୁଛ ଆଉ।
ଟିକେ ଭଲ ଲାଗେ ଟିକେ।
କୁଆଡେ ଆସିଛ? କୁଆଡେ ଆସିଛ?
ଭିକ୍ଷା ମାଗିବାକୁ।
ଭିକ୍ଷା ମାଗିବ?
ଆଜ୍ଞା।
ଭିକ୍ଷା ମାଗିବାର ନୀତି ନିୟମ ଅଛି?
ଆଜ୍ଞା।
କଣ ଦେଇ କହିଲ? ଦେଇ କୁଆଡେ ଗଲ, ଭିକ୍ଷା ମାଗିଲ, କଣ କଲ କହିବ?
ଆଜ୍ଞା, ଓଡ଼ିଶା ବାହାର ଯାଇଛି।
ଦେଇ କହିଲ, କୁଆଡେ ଯାଇଛ?
ବାହାର ଫକୀର ଦୁର୍ଗା ଦୁର୍ଗା ହର ମୋଟାରେ କରୁଣା କର, ମୁଁ ତ ଫକୀର ଜାତି, ଗ୍ରାମେ ବୁଲି ଭିକ୍ଷା ମାଗନିତି, ମୁଁ ତ ଫକୀର। ରାଇଜ ରାଇଜ ବୁଲି ଗ୍ରାମେ ଗ୍ରାମେ ଭିକ୍ଷା ମାଗୁ ମୁଣ୍ଡେ ବାନ୍ଧି ନାଲିଆ ପଗଡ଼ି ବଗ ଝୁଲର ବାନା ଫିରି ଫିରି ଉଠାଏ ଅନା ବଗ ଝୁଲର ବାନା। ଆଜ୍ଞା।
ହଁ।
କଟକ ସହର ଦେଖିଛନ୍ତି କି?
କଟକ ପୁରୁଣା ରାଜଧାନୀ ଆମର।
ଆଜ୍ଞା, କଟକ ସହର ଯାଇଥିଲି।
ଦେଇ କହିଲ, କୋଉଠି ଗଲ?
କଟକ ସହର ଗଲି ଗଲି ଗଲି, ମୁଁ ତ ଗୁଲିଆ ଗଲି, ଯାଇ ଟେଲିଫୋନ ଘରେ ହେଲି, ଗଲି ବିଡ଼ିଆ ନାସି, ବିଡ଼ି ଖାଇ ମନ କଲି ଖୁସି, ଗଲି ବିଡ଼ିଆ ନାସି।
ଫକୀର ମହାରାଜ।
ଗଲି ସତରେ, ଯାଇ ମିଳିଲି ସମ୍ବଲପୁରେ ତହୁଁ ଗଲି ସତରେ। ଗଲି ବମ୍ବେ ସହର, ଫକୀରାଣୀ ବୁଢ଼ୀ ଥିଲା ସଙ୍ଗର, ତାକୁ ଦେଖାଇଲି ବାରମ୍ବାର ମନ୍ଦ ରାଜମ ଗଲି। ବ୍ରହ୍ମପୁର ସହର ଦେଖିଲି, ମନ୍ଦ ରାଜମ ଗଲି।
ଓଡ଼ିଶା ବାହାରେ ଆଉ କୋଉ ରାଜ୍ୟ ସବୁ ଯାଇଛ?
ଆଜ୍ଞା, ବିଳାସପୁର ଯାଇଥିଲି।
ଯାଇଥିଲ?
ଆଜ୍ଞା, ବିଳାସପୁର ମୁଁ ଯାଇ ରାୟଗଡ଼ାପୁର ଗଙ୍ଗା ଦେଖଇ, ଝାରସୁଗୁଡ଼ା ହୋଇଲି ଯାଇ ଗଲି ଟାଟା ସହର, ରହି ଲାଗିଛି ଲୁହାର କଳ, ଗଲି ଟାଟା ସହର।
ବି କହିଲ। ଫକୀର ମହାରାଜ, ଆଚ୍ଛା, ଆମର ସବୁ ବଡ ବଡ ରାଜ୍ୟ ଅଛି, ନୟାଗଡ଼, ଖଣ୍ଡପଡ଼ା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଖଣ୍ଡପଡ଼ା ଆସିଲି।
ଆସିଥିଲ?
ମାଡ଼ ଭିକ୍ଷା ମାଗିଲେ ମାଡ଼।
ବାଡ଼ାନ୍ତି?
ଆଜ୍ଞା, ବାଡ଼ୁଛନ୍ତି ଖଣ୍ଡପଡ଼ିଆ ମାଡ଼ ମାନେ ଅନ୍ଧଘର।
ଓହୋ ହୋ, ଏ ମାଡୁଆ ତ କଣ ହେଲା କହିଲ ଏଠି?
ଆଜ୍ଞା। ଗଲି ଆଠମଲ୍ଲିକକୁ, ସଲାମ ଦେଇ ମୁଁ ଗଲି ରାଜାଙ୍କୁ, ଯାଇ ଦେଖିଲି ମୁଁ ବଉଦକୁ, ତହୁଁ ଗଲି ସତରେ, ଯାଇ ମିଳିଲି ସମ୍ବଲପୁରେ, ତହୁଁ ଗଲି ସତରେ। ବରଗଡ଼ ସରଗଡ଼ ନୟାଗଡ଼ ଖଗଡ଼ରେ ପଡ଼, ଖଣ୍ଡପଡ଼ାରେ ଖାଇଲି ମାଡ଼, ବଡ଼ମ୍ବାକୁ ଗଲି, ଯାଇ ମିଳିଲି ସମ୍ବଲପୁରେ, ତହୁଁ ବାକୁଂ ଗଲି। ଆଜ୍ଞା।
ହଁ।
ଦିଲ୍ଲୀ ସହର ଦେଖିଛନ୍ତି?
ଭଲା ଦିଲ୍ଲୀ ଦେଖିନୁ?
ଆଜ୍ଞା।
ଆମ ଦେଶ ରାଜଧାନୀ।
ଆଜ୍ଞା।
ଯାଇଛୁ ସିଆଡ଼େ?
ଆଜ୍ଞା, ଯାଇଥିଲି।
ଏ କହିଲ।
ତହୁଁ ଟିକଟ କାଟିଲି, ଖଡ଼ଗପୁରରେ ପ୍ରବେଶ ହେଲି, ତହୁଁ ଦିଲ୍ଲୀ ସହରକୁ ଗଲି, ଗଲି ଆଲାହାବାଦ, ଧନ୍ୟ ଧନ୍ୟ ମୋର ସମ୍ବାଦ, ଗଲି ଆଲାହାବାଦ।
ଆଚ୍ଛା ଫକୀର ମହାରାଜ, ଆମ ଭାରତରେ ବହୁତ ତୀର୍ଥସ୍ଥାନ ଅଛି।
ଆଜ୍ଞା। ଆଜ୍ଞା।
କୋଉ ତୀର୍ଥସ୍ଥାନକୁ ଯାଇଛ କହିବ?
ଆଜ୍ଞା, କାଶୀ ବାରାଣସୀ ଗଲି, କାଶୀ ବିଶ୍ୱନାଥ ଦର୍ଶନ କଲି, ଗଙ୍ଗା ଗୟା ପ୍ରୟାଗରାଜ ହେଲି, ଗୋପପୁରରେ କାହ୍ନୁ ବସି ବୃନ୍ଦାବନରେ ଗାଏ ବେଣୁ, ଗୋପପୁରରେ କାହ୍ନୁ। ମଥୁରା ଦ୍ୱାରକା ଗଲି, ସବୁଠାରେ ମୁଇଁ ଦର୍ଶନ କଲି, ଆସି ପୁଆଣିଆରେ ମିଳିଲି, ଧନ୍ୟ ଧନ୍ୟ ପରାଣ, ଗୀତେ କାଶୀନାଥର ରଚନା, ଧନ୍ୟ ଧନ୍ୟ ପରାଣ।
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପିଲା ମୁଇଁ ଯାଉଛି ସତେ। ରାସ୍ତା ଛାଡ଼ି ଦିଅ।
ତତେ ଡାକିଲୁ ସେଠୁ, ତୁ କଣ ଝୁଲି ଝୁଲି ଆଉଛୁ?
ସାନ୍ତେ। ମଦ ନ ପିଇଲେ, ମାଂସ ନ ଖାଇଲେ କଣ ଝାଡୁ ମାରି ହବ?
ଆଚ୍ଛା। ଓ, ତୋ ଜାତି ଲକ୍ଷଣ ସେଇଟା।
ସାନ୍ତେ।
ଆରେ, ଠାକୁର ଅଛନ୍ତି, ଆମ ଗାଁରେ ଆଇଁଷ ପଶୁନି।
ହଁ ସାର୍।
ବୁଝିଲୁ ନା? ତୁ କହୁଛୁ ମଦ ପିଇ।